ଗିରି ସାର୍ ନମସ୍କାର। ତଳକୁ ମୁହଁ କରି ଏକ ଭାରାକ୍ରାନ୍ତ ମନ ନେଇ ଚାଲୁଥିବା ଗିରି ସାର୍ ଉପରକୁ ଅନାଇ ପ୍ରତି ନମସ୍କାର ଜଣାଇ ଦେଇ ପଚାରିଲେ, କ'ଣ ନରିଆ, ଆଉ ସବୁ ଭଲ କି? ତୁମ ପୁଅ ଏବେ କ'ଣ କରୁଛି? ଆଜ୍ଞା, ମୋ ଦୁଃଖ ଭଗବାନ ଶୁଣିଛନ୍ତି। ମୋ ପୁଅଟି ଗୋଟିଏ ସରକାରୀ ସ୍କୁଲରେ ଶିକ୍ଷକ। ମୁଁ ତ ଗରିବ ଲୋକ, ଆଉ କେଉଁ ପର୍ଯ୍ୟନ୍ତ ପଢ଼ାଇ ପାରିଥାନ୍ତି ବୋଲି ହସ ହସ ମୁହଁରେ କହିଲେ ନରିଆ। ଆଜ୍ଞା, ମୋ ପୁଅର ଶିକ୍ଷକ ଆପଣଙ୍କ ସହିତ ଚାକିରି କରୁଥିବା ଗୋପ ସାର୍ଙ୍କ ପୁଅ, ମୋ ପୁଅର ସହପାଠୀ ରାକେଶ ଏବେ କ'ଣ କରୁଛନ୍ତି? ଟିକେ ଭାରାକ୍ରାନ୍ତ ମନରେ ଗିରି ସାର୍ କହିଲେ, ସେ ଏବେ ଡାକ୍ତର। ନରିଆ ହସିଦେଇ କହିଲେ, ହଁ, ହେବା କଥା। ଗୋପ ସାର୍ ସବୁବେଳେ ସ୍କୁଲ କଥା ଭାବୁଥିଲେ। ଆଗେ ଆମ ଗରିବ ପିଲାମାନଙ୍କୁ ପ୍ରାଧାନ୍ୟ ଦେଉଥିଲେ। ଭଲ ବାପା ମାଆଙ୍କ ଭଲ ଶିକ୍ଷକଙ୍କ ପିଲା ନିଶ୍ଚିନ୍ତ ଭଲ ହେବେ। ଆଜ୍ଞା, ଆପଣଙ୍କ ପୁଅ ଏବେ କ'ଣ କରୁଛନ୍ତି? ମୋ ପୁଅ କି? ହଠାତ୍ ଗିରି ସାର୍ଙ୍କ ଫୋନ୍ଟି ରିଙ୍ଗ ହେବାରୁ ହେଇ ଆସୁଛି କହି ଚାଲିଗଲେ। ହ୍ୟାଲୋ କହୁ କହୁ ସେ ପାଖରୁ ପ୍ରଶ୍ନ ଆସିଲା, ଆପଣ ଗିରିଧାରୀ ବାବୁ କହୁଥିଲେ କି? ଆଜ୍ଞା, ମୁଁ ଟାଉନ୍ ଥାନାର IIC କହୁଥିଲି। ଆପଣଙ୍କ ପୁଅ ଏକ ATM ଲୁଟ୍ ଘଟଣାରେ ପୋଲିସ ହାତରେ ଧରାପଡ଼ିଛି। ଆପଣ ଜଣେ ଶିକ୍ଷକ ହୋଇ ପିଲାକୁ ଏହି ସଂସ୍କୃତି ଶିଖାଇଛନ୍ତି? ପାଦ ତଳୁ ମାଟି ଖସି ଯାଉଥିବା ପରି ଲାଗୁଥିବା ଗିରି ସାର୍ଙ୍କୁ ମନେ ପଡ଼ିଯାଉଥିଲା 20 ବର୍ଷ ତଳର ନରିଆର ଗୋଟିଏ କଥା। ସବୁଦିନ 11ଟାରେ ସ୍କୁଲରେ ପହଞ୍ଚି 3ଟାରେ ଘରକୁ ଫେରି ଯାଉଥିବା ଗିରି ସାର୍ଙ୍କୁ ଗାଁର କେତେଜଣଙ୍କ ସହିତ ନରିଆ ଆସି ପଚାରିଲେ, ଆଜ୍ଞା, ଆପଣ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ନ ରହିଲେ ଆମ ପିଲାମାନେ କିପରି ପଢ଼ିବେ? ତାର ଉତ୍ତରରେ ଗିରି ସାର୍ କହିଥିଲେ, ତୁମ ପୁଅମାନଙ୍କୁ ପଢ଼ାଇ ମୋର ଲାଭ କ'ଣ? ମୁଁ 10ଟା ପର୍ଯ୍ୟନ୍ତ ମୋ ପୁଅକୁ ପାଠ ପଢ଼ାଇ ତାକୁ ସ୍କୁଲରେ ଛାଡ଼ି ଆସିବି ଓ 4ଟାରେ ଘରେ ପହଞ୍ଚି ତାକୁ ପଢ଼ାଇ କଲେକ୍ଟର କରିବି। ଗିରି ସାର୍ଙ୍କ କାନରେ କିନ୍ତୁ ଗୁଞ୍ଜରିତ ହେଉଥିଲା ନରିଆର ଓ ଗୋପ ସାର୍ଙ୍କ ପ୍ରତି ମନ୍ତବ୍ୟ ଓ ଥାନା IICଙ୍କ କଥା ପଦକ, ଜଣେ ଶିକ୍ଷକ ହୋଇ ନିଜ ପୁଅକୁ ଏହି ସଂସ୍କୃତି ଶିଖାଇଛନ୍ତି। ଗିରି ସାର୍ ଭାବୁଥିଲେ, ସତରେ ଜଣେ ଯେତେବେଳେ ଅନ୍ୟମାନଙ୍କ ମଙ୍ଗଳ କଥା ଚିନ୍ତା କରିବ, ତା କଥା ଭଗବାନ ଭାବିବ। ମୁଁ କିନ୍ତୁ ଗୋଟେ ସ୍ୱାର୍ଥପର ହୋଇ ସବୁ ଶେଷ କରିଦେଇଛି।